+2 ପିଲାମାନଙ୍କର ଖାତା ଦେଖା ଆରମ୍ଭ ହୋଇଗଲାଣି, କମ୍ପ୍ୟୁଟର ବେସ୍ଡ ଟେଷ୍ଟ CBT। ତ ସିବିଟିରେ ଖାତା ଦେଖା ହେଉଛି, ମାନେ କମ୍ପ୍ୟୁଟରରେ ଖାତା ଦେଖା ହେଉଛି। ପିଲାମାନେ ସବୁବେଳେ ପଚାରିଛନ୍ତି, ସାର୍, କମ୍ପ୍ୟୁଟରରେ କେମିତି ଖାତା ଦେଖା ହୁଏ? ଆଉ ଆପଣ କ'ଣ ସାର୍, ମୋ ନାଁ ହେଉଛି ଏଇଆ, ମୋ ସ୍କୁଲ କଲେଜ ନାଁ ହେଉଛି ଏଇଆ, ଆପଣ ଟିକେ ସାର୍ ସାହାଯ୍ୟ କରୁନାହାନ୍ତି? ମୋତେ ପିଲାମାନେ ବି ଫୋନ୍ କରୁଛନ୍ତି। ତ ପିଲାମାନଙ୍କୁ ପ୍ରଥମ କଥା କହୁଛି, ମୁଁ ହେଉଛି ପଲିଟେକ୍ନିକ୍ର ଲେକ୍ଚର, ମୁଁ ଡିପ୍ଲୋମାର ଲେକ୍ଚର। ଆମେ ଡିପ୍ଲୋମାର ଖାତା ଦେଖୁଛୁ। କାହାର ଖାତା ଦେଖୁଛୁ? ଡିପ୍ଲୋମାର ଖାତା ଦେଖୁଛୁ। କେଉଁଥିରେ ଦେଖୁଛୁ? କମ୍ପ୍ୟୁଟରରେ ଖାତା ଦେଖୁଛୁ। ମୋ କଥା ବୁଝିହେଲା ତ? ଏଟା ଯାହା ସେଇଟା ସେୟା, ସବୁ ସେୟା। ତ ପିଲାମାନେ କହିବେ, ସାର୍, ଓହୋ, ତାହେଲେ ଆପଣ ଆମର ସାହାଯ୍ୟ କରିବେନି। ମୁଁ କ'ଣ ବ୍ରହ୍ମାଣ୍ଡରେ କେଉଁ ସାର୍ ବି କାହାର ସାହାଯ୍ୟ କରିପାରିବେନି? କେମିତି କ'ଣ ମୁଁ ତୁମମାନଙ୍କୁ କହିଦେଉଛି। ଦେଖ ତ, ଆମକୁ କ'ଣ ହେଇଛି? ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ଗୋଟେ ୟୁଜର୍ ID ଆଉ ଗୋଟେ ପାସୱାର୍ଡ଼ ମିଳିଛି। କ'ଣ ମିଳିଛି? ଗୋଟେ ୟୁଜର୍ ID ମିଳିଛି ଆଉ ଗୋଟେ ପାସୱାର୍ଡ଼ ମିଳିଛି। ତ ଗଭର୍ଣ୍ଣମେଣ୍ଟର ପର୍ଟିକୁଲାର ଗୋଟେ ସାଇଟ୍ ଅଛି, ଗୋଟେ ୱେବସାଇଟ୍ ଅଛି ବା ଗୋଟେ ଆପ୍ଲିକେସନ୍ ତୁମେ କହିପାରିବ। ସେ ଆପ୍ଲିକେସନ୍ଟା ଅଛି, ସେଇଟା ନେଟ୍ ଦ୍ୱାରା ହିଁ ଚାଲିବ। ସେଇଟା ପ୍ରତିଟି କଲେଜକୁ ମିଳିଥାଏ। କାହାକୁ ମିଳିଥାଏ? କଲେଜକୁ ମିଳିଥାଏ, ଯେଉଁଠି ତୁମ ଇଭାଲୁଏସନ୍ ସେଣ୍ଟର ହେବ। ମୋ କଥା ବୁଝିହେଲା ତ? ସେଇ ଆପ୍ଲିକେସନ୍ ଭିତରେ ଆମେ ଯେତେବେଳେ ଓପନ୍ କରିବୁ, ତ ସେଇ ସମୟରେ ସିଏ ମାଗିବ କ'ଣ ଆମକୁ? ୟୁଜର୍ ID, password ମାଗିବ। ତ ଯେତେବେଳେ ୟୁଜର୍ ID ଆଉ ପାସୱାର୍ଡ଼ ମାଗିବ, ତାପରେ ଆମେ ୟୁଜର୍ ID, password ଦେଇଦେଲା ପରେ ଆମର କମ୍ପ୍ଲିଟଲି ପେଜ୍ ଖୋଲିଯିବ। ମୋ ନାଁ, ମୋ ଗାଁ ଠିକଣା, ଆମର ସବୁକିଛି ଖୋଲିଗଲା। ତାପରେ ଆସିବ ଖାତାର ଅପସନ୍ ଆସିବ, କ୍ଲିକ୍ କରିବା ପାଇଁ ପଡ଼ିବ। ତ ଯେତେବେଳେ ମୁଁ ଖାତାର ଅପସନ୍ରେ କ୍ଲିକ୍ କରିବି, ତ ସାଙ୍ଗେ ସାଙ୍ଗେ କ'ଣ ହେବ? ମୋ ପାଖକୁ ଗୋଟେ ପେଜ୍ ପଳେଇ ଆସିବ, ଫାଷ୍ଟ ପେଜ୍। ତ ଯେଉଁଥିରେ କ'ଣ ଥିବ ତୁମର ଗୋଟେ ଖାତା। ମୁଁ ଗୋଟେ ଛୋଟ ଖାତାଟା ମନେକର ଏଠି ଏକ୍ଜାମ୍ପଲ୍ ହିସାବରେ ଦେଖାଉଛି। ତ ଏଇଟା ହେଉଛି ଗୋଟେ ଖାତା। ତୁମେ ଭାବିନିଅ ଏଇଟା ହେଉଛି ତୁମର ଆନ୍ସର ସିଟ୍। ଏଇଟା ହେଉଛି କ'ଣ? ତୁମର ଆନ୍ସର ସିଟ୍, ଉତ୍ତର ଖାତା। ତ ଉତ୍ତର ଖାତାର ପ୍ରଥମ ପେଜରେ ତୁମେ କ'ଣ କରିଛ? ତୁମର ନାଁ, ଗାଁ, ଠିକଣା, କଲେଜ ନାଁ ସବୁ ଲେଖା ହେଇଛି। ତୁମେ ସିଗ୍ନେଚର କରିଛ। ତୁମର ଯେଉଁ ଏକ୍ଜାମିନର ଯିଏ ପଢ଼ିଥିଲେ, ସିଏ ବି ସିଗ୍ନେଚର କରିଛନ୍ତି। ତ ତାପରେ କ'ଣ ହେଇଛି? ତ ଏଇଠି ତୁମର କ'ଣ ଦିଆଗଲା? ଏଇଠି ତୁମର ଇନଷ୍ଟ୍ରକ୍ସନ୍ ଦିଆଯାଇଥିବ, ମାନେ ବ୍ଲୁ ପେନ୍ ୟୁଜ୍ କରିବ, ଏସା ତେସା ସବୁ ଇନଷ୍ଟ୍ରକ୍ସନ୍। ତ ଏଇଠୁ କ'ଣ ହେଇଛି? କେବଳ ବ୍ଲାଙ୍କ୍ସ ପେଜ୍ ଅଛି, ଯେଉଁଥିରେ ତୁମେ କ'ଣ କରିବ? ଲେଖିଛ। ମୋ କଥା ବୁଝିପାରିଲ ତ? ଯେତେବେଳେ ଆମ ପାଖକୁ ଖାତା ଆସିବ, ଏଇ ଯେଉଁ ପେଜ୍ଟା, ଏ ପେଜ୍ ଆଉ ନଥିବ, ଏଇଠୁ ଆରମ୍ଭ ହୋଇଥିବ। ମାନେ ତୁ ଲେଖିଛ ଯେଉଁ, ସେଇଠୁ ଆରମ୍ଭ ହେବ। ତ ଆମେମାନେ ସେଇଠୁ ହିଁ ଦେଖିବୁ। ଆଉ ଗୋଟେ କଥା ମନେ ରଖ, ପିଲାମାନେ କହିବେ, ସାର୍, ମୁଁ ମଝିରେ ଦୁଇ ପେଜ୍ ଛାଡ଼ି ଦେଇଛି, ମୁଁ ଗୋଟେ ପେଜ୍ ଛାଡ଼ି ଦେଇଛି। ନା, ଟୋଟାଲ ଯେଉଁ 32 ପେଜ୍ ଅଛି, ଟୋଟାଲ 32 ପେଜ୍ ଯାକ ହିଁ ସ୍କାନ୍ ହେବ ତୁମର ରଫ୍ ତକାତେ। ପିଲାମାନେ କହିବେ, ସାର୍, ଲାଷ୍ଟ ପେଜ୍ରେ ଆମେ ରଫ୍ କରିଛୁ। ହଁ, ସେଇଟା ବି ଆମେ ଦେଖୁଛୁ। ମୋ କଥା ବୁଝିପାରିଲ ତ? ଟୋଟାଲ 32 ପେଜ୍ ଯାକ ସ୍କାନ୍ ହେଇ ହେଇ ଚାଲିବ। ତ ଏଇଠି ଖାତା କେମିତି ଆମେ ଦେଖୁଛୁ ଅନଲାଇନ୍ରେ ଦେଖ। ତ ଏଇ ଯେଉଁ ଖାତା ଯେଉଁ ଦେଖେଇଲା, ଏ ଖାତାର ସାଇଡ଼୍ରେ ଗୋଟେ ମାର୍କିଂ ସିଷ୍ଟମ୍ ଥାଏ। କ'ଣ ଥାଏ? ଗୋଟେ ମାର୍କିଂ ସିଷ୍ଟମ୍ ଆସେ, ଯେଉଁଥିରେ କି 0 ମାର୍କ, 1 ମାର୍କ, ଏକ ଅଧା, 2, ଦୁଇ ଅଧା, 3, ତିନି ଅଧା, ଏମିତି ଟୋଟାଲ ତୁମର ଯଦି ଲାଷ୍ଟ ମାର୍କ କେତେ? 7 ରହୁଛି, ସାତ ଅଧା ରହୁଛି। ତ ଲାଷ୍ଟକୁ ସାତ ଅଧା ଯାକେ ଥାଏ। ଗୋଟେ ଛକି ଥାଏ, ଗୋଟେ ଠିକ୍ ଚିହ୍ନ ଥାଏ, ଆଉ ଗୋଟେ ଜିରୋ ଥାଏ, ଏମିତି ସବୁ ଥାଏ। ତ ଯେତେବେଳେ ମନେକର ଆମେ କ'ଣ କରିବୁ, ଗୋଟେ ଖାତା ଦେଖିଲୁ, ମନେକର ଗୋଟେ ପିଲା 2 ନମ୍ବର ଏଠି ଆରମ୍ଭ କରିଛି, 2 ନମ୍ବର ଏ ଆରମ୍ଭ କଲା। ତ ଆଉ ଗୋଟେ ଥାଏ, ଆ ସହିତ ଆଉ ଗୋଟେ ଏମିତି ଗୋଟେ ଖାତା ଥାଏ, ମାନେ କାଗଜ ଥାଏ, ମାନେ ଗୋଟେ ସାଇଡ଼୍ ଥାଏ, ଯେଉଁଥିରେ କି ଥାଏ କ'ଣ? 1 number, 2 number, 3 number, 4 number, ମାନେ ଟୋଟାଲ ଉପରେ ତୁମର ମନେକର 10 ନମ୍ବର ଯାଏଁ ତୁମେ ପରୀକ୍ଷା ଦେଇଛ, ମାନେ 10ଟା କୋଶ୍ଚିନ୍ ମାନେ ଅଛି, ନମ୍ବର ଅନୁସାରେ ଅଛି। ତ ଆମେ କ'ଣ କଲୁ? 2 ନମ୍ବର ଏ, ଆମେ ଏଇଠି ଆଗେ 2 ନମ୍ବର ଏ ଉପରେ କ୍ଲିକ୍ କରିବୁ। କ'ଣ କରିବୁ? 2 ନମ୍ବର ଏ ଉପରେ ଆମେ ଯେଉଁ ମାର୍କ ଇଭାଲୁଏସନ୍ ଯେଉଁ ତୁମର କରାଯାଉଛି, ସେଇ 2 ନମ୍ବର ଏ ଉପରେ ଆମେ ପ୍ରଥମେ କ୍ଲିକ୍ କରିବୁ। କ୍ଲିକ୍ କଲା ପରେ କ'ଣ ହେବ? 2 ନମ୍ବର ଏ ଆସିଗଲା। ତ ଏଠି 2 ନମ୍ବର ଏ ହେଉଛି ମନେକର 5 ମାର୍କ ହେଉଛି। କେତେ ମାର୍କ ହେଉଛି? 5 ମାର୍କ। ତ ମୋତେ ଏଠି ପଢ଼ିଲା ପରେ ମୋତେ ଲାଗିଲା କି ନାଇଁ, ଏ ପିଲା ତିନି ଅଧା ପାଇବ। କେତେ ପାଇବ? ତିନି ଅଧା। ତ ମୁଁ କ'ଣ କରିବି? ଏଇ ଯେଉଁ ତିନି ଅଧା ଅଛି, ଆରି ଉପରେ କ୍ଲିକ୍ କରିବି। କ୍ଲିକ୍ କଲା ପରେ ସିଏ ଏଠି ତିନି ଅଧା ପଳେଇ ଆସିବ। ମୋ କଥା ବୁଝିପାରିଲ ତ? ଏ ପିଲା କ'ଣ କରିଛି? ଏ ପେଜ୍ ସହିତ ନେକ୍ସଟ ପେଜ୍ରେ ବି ଲେଖିଛି। ତ ଆମେ କ'ଣ କରିବୁ? ଏଇ ଯେଉଁ ଠିକ୍ ଚିହ୍ନଟା ଅଛି, ଆମେ ତାରି ଉପରେ ମାରିଦେଲୁ। ତ ଏମିତି ଇଏ ଗଲା 2 ନମ୍ବର ଏ। ତାପରେ ଆଇଲା 2 ନମ୍ବର ବିକୁ। ତ ମନେକର ଗୋଟେ ପିଲାର ଏଇଟା 2 ନମ୍ବର ବି ନ କରି 6 ନମ୍ବର ବି କରିଛି। ତ ଆମେ କ'ଣ କରିବୁ? ସାଙ୍ଗେ ସାଙ୍ଗେ ସେ 6 ନମ୍ବର ଯେଉଁ ବି ଅଛି, ତାରି ଉପରେ କ୍ଲିକ୍ କରିବୁ। ତ ଏଠି ସେଇଭଳି ଭାବରେ ଚଲେଇବୁ। ବୁଝିପାରିଲ? ପିଲାଙ୍କର ଉତ୍ତର ଖାତା ଦେଖିକି ଆମେ ଆମର ମାର୍କିଂ ସିଷ୍ଟମକୁ ଚେଞ୍ଜ କରୁ। ତାପରେ ଫାଇନାଲ ତୁମର ଏଠି ଆସିଯିବ କେତେ? ମନେକର 30। ଫାଇନାଲ ଆସିଗଲା 30। ତ ଆମେ ଦେଖିଲୁ, ଆମେ ଆଉ ଥରେ ଭେରିଫାଇ କଲୁ କି ହଁ, ବାସ୍ତବରେ ମାନେ ଆମେ ସବୁ ମାର୍କ ଦେଇଛୁ ତ, କିଛି ଛାଡ଼ିନୁ ତ। ମନେକର ଗୋଟେ ପିଲା ଲେଖିଛି, ବଟ୍ ମାନେ କ'ଣ ତାର ଭ୍ୟାଲୁଲେସ୍, ତ ଆମେ ସାଙ୍ଗେ ସାଙ୍ଗେ ସେଇଠି ଜିରୋ ପକାଇଦେବୁ। ମାନେ କିଛି ବି ଖାତା ଯେମିତି ଆମେ ମିସ୍ ନ କରିବୁ। ମନେକର କ'ଣ ହେଇଛି, ମୁଁ ଏ ଖାତା ଦେଖିଲି, ଏ ଖାତା ଉପରେ ମୁଁ କିଛି ନାଲି ଗାର, କିଛି ମାନେ ଚିହ୍ନ ମିହ୍ନ କିଛି ନଦେଲି। ତାପର ପେଜ୍ ଦେଖିଦେଲି ନା, ଏଠି ମୁଁ ସବମିଟ୍ କରିପାରିବି ନାହିଁ, ସେ ସବମିଟ୍ ନେବନି।
ମୋ କଥା ବୁଝିପାରିଲ? ତାପରେ କ'ଣ ମୁଁ ପୁଣି ଆରମ୍ଭ କରିବି, ମୁଁ କେଉଁ ପେଜ୍ଟା ମିସ୍ କରିଦେଇଛି। ଏଇଟା ହେଉଛି ବଢ଼ିଆ ସିଷ୍ଟମ୍। ଯଦି ବାଇଚାନ୍ସ ଆମର ମାଇଣ୍ଡ ଟିକେ ଏକର ସେକର ହେଇଗଲା, ଆମେ ଗୋଟେ ପେଜ୍ ମିସ୍ କରିଦେଲୁ କି ଗୋଟେ ପେଜ୍ରେ ମୁଁ ଠିକ୍ ବି ମାରିନି, ତାହେଲେ ଖାତା ସବମିଟ୍ ହେବନି। ଠିକ୍ ମାରିଲା ପରେ ଖାତା ସବମିଟ୍ ହେବ। ତ ଏଇଟା ହେଉଛି ସିବିଟିର ଖାତା ଦେଖା, ଯେଉଁଟାକି ମୁଁ ଯେହେତୁ ଖାତା 3 ବର୍ଷ ହେଲାଣି ଦେଖୁଛି ପିଲାଙ୍କର, ତ ଏଇଟା ହେଉଛି ଏକ୍ସପିରିଏନ୍ସ। ମୁଁ ବି ଦେଖିଛି ପିଲାମାନେ ବି ଲେଖିଛନ୍ତି "Ram is a good boy", ଖାତା ସାରା ଭର୍ତ୍ତି, ମୁଁ ବି ଦେଖିଛି। ତ ପିଲାମାନେ ବି ପାଠ ଲେଖିଛନ୍ତି। ତେଣୁକରି ତୁମେମାନେ ପାଠ ଲେଖ, ସାଠ ତୁମେମାନେ ଲେଖନି, କାହିଁକିନା ମାର୍କ ମିଳିବନି। କାହିଁକିନା ଦେଖ, ଏଇ ଅନୁସାରେ ଯଦି ଦେଖାଯାଉଛି ନା ଖାତା, ମୋ କଥା ବୁଝିପାରିଲ? ତ ପିଲାମାନଙ୍କର ଆକ୍ଚୁଆଲି ଡାଉଟ୍ ଆସୁଥିଲା କି ସାର୍, ସିବିଟି ଏକ୍ଜାମ୍ କେମିତି ହେଉଛି? ଯେହେତୁ +2 ସାଇନ୍ସ ଆଉ କମର୍ସ ପିଲାମାନଙ୍କର ଖାତା କମ୍ପ୍ୟୁଟରରେ ଦେଖାଯାଉଛି, ସିବିଟିରେ ଦେଖାଯାଉଛି, ତ ପିଲାମାନେ ଟିକେ ଡାଉଟ୍ରେ ପଡ଼ିଯାଇଥିଲେ। ତ ବର୍ତ୍ତମାନ ଡାଉଟ୍ କ୍ଲିୟର ହେଇଗଲା। ଏଇଭଳି ଭାବରେ ତୁମର ସିବିଟିରେ ଖାତା ଦେଖା ହୁଏ। ତ ତୁମମାନେ ଜାଣିବା ଆବଶ୍ୟକତା ଅଛି ସବୁ ପିଲାମାନେ କେମିତି ଇଭାଲୁଏସନ୍ କରାଯାଏ। ତ ଏଇ ଅନୁସାରେ ତୁମର ଇଭାଲୁଏସନ୍ ଯେହେତୁ ହେଉଛି, ତ ପିଲାମାନେ ଯେଉଁ ପଚାରୁଥିଲେ, ସାର୍, ଆମେ ଗୋଟେ ପେଜ୍ ଦୁଇ ପେଜ୍ ମଝିରୁ ଛାଡ଼ି ଦେଇଛୁ, ଏସା କରିଛୁ, ତେସା କରିଛୁ, ତ ମାର୍କ ମିଳିବ, ଅସୁବିଧା ନାହିଁ, ପରୀକ୍ଷା ପାସ୍ କରିଯିବ। ମନେକର 16-17 ଗୋଟେ ପିଲା ରଖିଲା କି 21ରୁ 16-17 ରଖିଲା, ଆମେ ଚେଷ୍ଟା କରୁ ତାକୁ ଟିକେ ମାର୍କ ଦେବା ପାଇଁ, ତିନି ଅଧା ଜାଗାରେ ଆମେ ଚାରି ଦେଉ। ଏଇଟା ଗୋଟେ ମାନବିକତା ଥାଏ। ବେଳେବେଳେ 1-2 ମାର୍କରୁ ଗୋଟେ ପିଲା କଟି ଯାଉଛି, ଆମେ ଦେଖୁଛୁ, ଦେନ୍ ଆମେ ମାର୍କ ଇନକ୍ରିଜ୍ କରେଇଥାଉ। ତ ସେଇ ବିଶ୍ୱାସ ଭରସା ମାଇଣ୍ଡରେ ରଖ, ଡିମୋଟିଭେଟ୍ ହୁଅନି। ପରୀକ୍ଷା ବଢ଼ିଆ ହେଇଛି, ତ ଭଲ ମାର୍କ ତୁମ ସମସ୍ତଙ୍କର ନିଶ୍ଚିନ୍ତ ଆସିବ। ଧନ୍ୟବାଦ।